ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିନ, ଅର୍ଥାତ୍ ଜନ୍ମାଷ୍ଟମୀ। ରୋହିଣୀ ନକ୍ଷତ୍ର ବୃଷ ରାଶି ସଂଯୁକ୍ତରେ ମହାପ୍ରଭୁ ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ରଙ୍କର ଜନ୍ମଦିନ, ଅର୍ଥାତ୍ ଜନ୍ମଗ୍ରହଣ କରିଛନ୍ତି। ଆଜି ଏହି ପବିତ୍ର ଦିନରେ ଆଜି ଆମେ ଭୁବନେଶ୍ୱର ଇସ୍କନରେ ପହଞ୍ଚନ୍ତି। ଏଠି ବଡ଼ ଧୁମଧାମର ସହିତ ଜନ୍ମାଷ୍ଟମୀ ପାଳନ କରାଯାଉଛି ଏବଂ ଯେଉଁମାନେ ଓଷା କରିଛନ୍ତି, ଯେଉଁମାନେ ତାଙ୍କର ଦିନ ତମାମ ନିର୍ଜଳା ଓଷା କରିଛନ୍ତି, ସେମାନେ ମଧ୍ୟ ଆସିକି ଏଠି ପହଞ୍ଚନ୍ତି, ଭଗବାନଙ୍କୁ ଦର୍ଶନ କରୁଛନ୍ତି, ଆଶୀର୍ବାଦ ମଧ୍ୟ ଲାଭ କରୁଛନ୍ତି। ତେଣୁ ମୋର ସହଯୋଗୀ କହିବି ଏଠିକାର ଦୃଶ୍ୟ ଦେଖାଇବେ। ଦେଖନ୍ତୁ କିଭଳି ଭାବରେ କେତେ ମନୋରମ ଭାବରେ ସଜା ହେଇଛନ୍ତି ଏବଂ ଚତୁଃପାର୍ଶ୍ୱରେ ଭକ୍ତମାନେ କିଭଳି ଭାବରେ ଦର୍ଶନ କରୁଛନ୍ତି। ଏବଂ ଦେଖନ୍ତୁ, ଛୋଟ ପିଲାଟେ ମଧ୍ୟ କେତେ ସୁନ୍ଦର ଭାବରେ ଭଗବାନଙ୍କୁ ଦର୍ଶନ କରୁଛି ଏବଂ ଦୀପ ମଧ୍ୟ ଜାଳୁଛନ୍ତି। ଏ ଅନେକ ଗୁଡ଼ିଏ ଭାବର କଥା, ଏ ଭକ୍ତ ଭଗବାନଙ୍କର କଥା। ଏ ଯେଉଁ କଥା ଭିତରେ ଭୁବନେଶ୍ୱର ଇସ୍କନ ତରଫରୁ ଯେଉଁଭଳି ଭାବରେ ଏ ଗୋଟେ ସୁନ୍ଦର ବ୍ୟବସ୍ଥା କରାଯାଇଛି, ଏ ବ୍ୟବସ୍ଥା ଭିତରେ ଯଦି ଆମେ ଆସିକି ପହଞ୍ଚନ୍ତି, ସହସ୍ର ଶ୍ରଦ୍ଧାଳୁମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଏବଂ ଯଦି କହିବା, ଭଗବାନଙ୍କୁ ଦର୍ଶନ ମଧ୍ୟ କରିବେ ଏବଂ ଆଶିଷ ଭିକ୍ଷା ପାଇଁ ଆସିକି ବର୍ତ୍ତମାନ ସମୟରେ ମଧ୍ୟ ପହଞ୍ଚନ୍ତି। ଇଏ ଜଣେ ଦେଖନ୍ତୁ, ଇଏ ଜଣେ ଭଉଣୀ ଜଣେ, ସିଏ ମଧ୍ୟ ଭଗବାନଙ୍କ ପାଖରେ ନିଜକୁ ସମର୍ପିତ କରୁଛନ୍ତି ଏବଂ ଯେଭଳି ଭାବରେ ଦୀପ ପ୍ରଜ୍ୱଳନ କରୁଛନ୍ତି। ଦେଖନ୍ତୁ, ଆଜି ଆମର ଗୋଟେ ପରମ ସୌଭାଗ୍ୟ, ଆମେ ବାବୁ ଭାଇ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜି ଆସିଛନ୍ତି, ଭଗବାନ ଶ୍ରୀକୃଷ୍ଣ ଦର୍ଶନ କଲେ, କ'ଣ ଶୁଭେଚ୍ଛା ରହିବ?
ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ଅବସରରେ ସମସ୍ତ ଭାଇ ଭଉଣୀମାନଙ୍କୁ, କେବଳ ଓଡ଼ିଶା ନୁହେଁ, ଭାରତବର୍ଷର ସମସ୍ତ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଜନ୍ମାଷ୍ଟମୀ ବା ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବକୁ ଆମେ ଅତି ଧୁମଧାମରେ ପାଳନ କରିଥାଉ। ପ୍ରଭୁଙ୍କର, ଆମ ଆରାଧ୍ୟ ଦେବତା ପ୍ରଭୁଙ୍କର ଜନ୍ମ ପାଇଁ ସମସ୍ତେ ଦିନସାରା ଉପବାସ ରହି ଆଜି ରାତ୍ରିରେ ପ୍ରଭୁଙ୍କ ପୂଜା ପରେ ବା ଆମ କଥାରେ ଯାହା ଅଛି, ପ୍ରଭୁଙ୍କର ଜନ୍ମ ପରେ ଆମେ ପ୍ରସାଦ ସେବନ କରିଥାଉ ଏବଂ ଘରେ ଘରେ ଏ ପର୍ବକୁ ଅତି ଉଚ୍ଚ କୋଟିରେ, ଅତି ଚର୍ଚ୍ଚାର ସହିତ ପାଳନ କରାଯାଇଥାଏ। ଆମର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର କଥା ହେଉ, ପ୍ରଭୁ ଶ୍ରୀରାମଙ୍କର କଥା ହେଉ, ପ୍ରଭୁ ଶ୍ରୀକୃଷ୍ଣଙ୍କର କଥା ହେଉ, ମହାଦେବଙ୍କର କଥା ହେଉ, ଯାହାଙ୍କର ବଡ଼ ବଡ଼ ପର୍ବ, ଆମେ ସବୁ ଆମ ସଂସ୍କୃତି ବିଶ୍ୱର ସର୍ବଶ୍ରେଷ୍ଠ ସଂସ୍କୃତି। ଆମେ ଏ ସଂସ୍କୃତିକି ଘରେ ଘରେ ବାଣ୍ଟିବା ସହିତ ଜନ୍ମାଷ୍ଟମୀକି ଅତି ଧୁମଧାମରେ ପାଳନ କରିଥିବାରୁ ସମସ୍ତ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେବା ସହିତ ଶୁଭେଚ୍ଛା ମଧ୍ୟ ଦେଉଛି।
ଧନ୍ୟବାଦ। ଯାହା ଗୋଟେ ସୁନ୍ଦର କଥା ମଧ୍ୟ ଶୁଣୁଥିଲେ। ଆପଣଙ୍କୁ ପାଇକୁ ଆଉ ନ ଶୁଣିକି ଆଉ ଛାଡ଼ିବୁ କି? ନିହାତି ଭାବରେ ଆପଣ ଆସିଥିଲେ, ଦର୍ଶନ କଲେ, କୁହନ୍ତୁ।
ଆଜି ପରମ ସୌଭାଗ୍ୟ ଆମମାନଙ୍କର, ମୋର ବିଶେଷ ଭାବରେ ପବିତ୍ର ଜନ୍ମାଷ୍ଟମୀ ଅବସରରେ ଭୁବନେଶ୍ୱର ସ୍ଥିତ ଯେଉଁ ଇସ୍କନ ମନ୍ଦିର ଅଛି, ସେଠି ପ୍ରଭୁଙ୍କୁ ଦର୍ଶନ ଲାଭ କଲୁ। ରାଧାକୃଷ୍ଣଙ୍କର ଦର୍ଶନ ଲାଭ କରିବା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ବଳଭଦ୍ରଙ୍କର, ମା ସୁଭଦ୍ରାଙ୍କର ମଧ୍ୟ ସେଠି ଦର୍ଶନ ପାଇଲୁ। ଇଏ ପରମ ସୌଭାଗ୍ୟ ଆମମାନଙ୍କର। ଆଜି ପବିତ୍ର ଦିନରେ ଏଭଳି ଜନସମାଗମ ହେଇଛି, ଦେଖୁଥିବେ। ଆଉ ଭୁବନେଶ୍ୱର ସହର ନୁହେଁ, ଭୁବନେଶ୍ୱରରୁ ବହୁ ଦୂର ଦୂରାନ୍ତରୁ ମଧ୍ୟ ଆସିଥାନ୍ତି ଭକ୍ତମାନେ ଏହି ଦର୍ଶନ ଲାଭ କରିବାକୁ। ଆଜି ଜନ୍ମାଷ୍ଟମୀ ଯେହେତୁ ଅଛି, ଏ ପବିତ୍ର ଦିବସରେ ସମସ୍ତଙ୍କର ସୁଅ ଛୁଟିଛି ଏବଂ ଆମର ପରମ ସୌଭାଗ୍ୟ ଯେ ଆମେମାନେ ମଧ୍ୟ ତାଙ୍କର ଆଶୀର୍ବାଦରୁ, ତାଙ୍କର ଡାକରା ମିଳିବାରୁ ଆଜି ତାଙ୍କର ପ୍ରଭୁଙ୍କର ଦର୍ଶନ ଲାଭ କଲୁ। ନିଶ୍ଚିତ ରୂପେ ଆଜିକା ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣେଇବି। ପ୍ରଭୁଙ୍କର ଆଶୀର୍ବାଦରୁ ସମସ୍ତଙ୍କର ମଙ୍ଗଳ କାମନା କରୁଛି, ସମସ୍ତଙ୍କର ଉତ୍ତରୋତ୍ତର କାମନା କରୁଛି।
ଧନ୍ୟବାଦ। ଯାହା ହଉ, ସୁନ୍ଦର କଥା ମଧ୍ୟ କହିଲେ, ଭକ୍ତମାନଙ୍କର କଥା। ଯେଉଁଭଳି ଭାବରେ ଭୁବନେଶ୍ୱର ଇସ୍କନ ପାଖରେ ଅନେକ ଗୁଡ଼ିଏ ଶ୍ରଦ୍ଧାଳୁ ମଧ୍ୟ ଆସିକି ପହଞ୍ଚନ୍ତି। ନିହାତି ଭାବରେ ଆପଣମାନେ ମୋ ସହିତ ତମାମ ଦୃଶ୍ୟ ଦେଖୁଥିବେ, ଯେଭଳି ଭାବରେ ଭକ୍ତମାନଙ୍କର ଇଏ ଗୋଟେ ଭାବାବେଗର କଥା। ଭକ୍ତମାନେ ଯେଭଳି ଭାବରେ ଇସ୍କନ ମନ୍ଦିରରେ ପହଞ୍ଚି ଭଗବାନଙ୍କୁ ଦର୍ଶନ କରିବା ସହିତ ଆଶିଷ ଭିକ୍ଷା ମଧ୍ୟ କରୁଛନ୍ତି। ମୁଁ ଯେଉଁ କଥା କହୁଥିଲି, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଦ୍ୱାପର ଯୁଗରେ ଜନ୍ମଲାଭ କରିଥିଲେ, ସେତେବେଳେ ଅସୁରଙ୍କୁ ବଦ୍ଧ କରି ଧର୍ମର ପ୍ରଚାର କରିବା ପାଇଁ। ଏହା ସତ୍ତ୍ୱେ ମଧ୍ୟ ଦେଖନ୍ତୁ, ଇଏ ହେଉଛି ଇସ୍କନର ଭିତରର ଦୃଶ୍ୟ।
ଏ ଦୃଶ୍ୟ ଦେଖନ୍ତୁ। କଳିଯୁଗର ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ତାରକ ମହାମନ୍ତ୍ରକୁ ଜପି, କଳିଯୁଗର ମହାମନ୍ତ୍ରକୁ ଜପି ଯେଉଁଭଳି ଭାବରେ ଭକ୍ତମାନେ ନିଜର ଭାବର କଥା ଦେଖନ୍ତୁ। ଗୋଟେ କୁନି ଝିଅଟି କିଭଳି ଭାବରେ ଭାବ ପ୍ରବଣତା ହେଇଯାଇଛି। ମନ୍ଦିରର ଭିତର ଦୃଶ୍ୟ ମଧ୍ୟ ଦେଖନ୍ତୁ। ସମସ୍ତ ଭକ୍ତମାନେ ଭାବ ବିହ୍ୱଳ, ଭଗବାନଙ୍କୁ ପାଇଛନ୍ତି, ଭଗବାନ ଆଜି ଜନ୍ମ ନେବେ, ଏଥିପ୍ରତି ଅନେକ ଭାବ ବିହ୍ୱଳ ସହିତ ଖୁସି ମଧ୍ୟ ଅଛନ୍ତି। କାହିଁକିନା ଭଗବାନ ଜନ୍ମ ନେବେ, ଧରାପୃଷ୍ଠକୁ ଅବତରଣ କରିବେ, ଭଗବାନଙ୍କୁ ପାଇ ମଧ୍ୟ ଅନେକ ଜଣେ ଖୁସି ମଧ୍ୟ ଅଛନ୍ତି। ଏହା ସହିତ ଯଦି କହିବା, ଇଏ ଗୋଟେ ଦୃଶ୍ୟ ଦେଖନ୍ତୁ, ଭଗବାନଙ୍କର ଯେଉଁ ଦୃଶ୍ୟ ଲାବଣ୍ୟ ରୂପ, ଏ ରୂପକୁ ଦର୍ଶନ କରି ମଧ୍ୟ ଅନେକ ଧନ୍ୟ ହେଉଛନ୍ତି। ସୁନ୍ଦର ରୂପ ଦେଖନ୍ତୁ। ଭୁବନେଶ୍ୱର ଇସ୍କନ ତରଫରୁ ଯେଭଳି ଭାବରେ ଭଗବାନ ନନ୍ଦଲାଲକୁ ସୁନ୍ଦର ଭାବରେ ସଜ୍ଜିତ କରାଯାଇଛି, ସଜାଯାଇଛି, ଏହା ମଧ୍ୟ ମନଲୋଭନୀୟ ଦୃଶ୍ୟ। ଦେଖନ୍ତୁ, ସୁବର୍ଣ୍ଣ ଏବଂ ଯଦି କହିବା କଟିରେ କିଙ୍କିଣୀ, ବାଜେଡ଼ି ନୁପୁର, ମୁକୁଟର ଶିରୋମଣି ମୁକୁଟ ଧାରଣ କରିଛନ୍ତି। ତ୍ରିଭଙ୍ଗିମା ଠାଣି ସେ ଯେଉଁ ବାଙ୍କ ଚାହାଣୀରେ ଭଗବାନ ଅନଉଛନ୍ତି, ତାହା ମଧ୍ୟ ମାନବ ଜନ୍ମ ସାର୍ଥକ ହେଇଯିବ। ଏପଟରେ ଦେଖନ୍ତୁ, ମା ରାଧାରାଣୀଙ୍କ ସହିତ ଭଗବାନଙ୍କର ଯେଉଁ ଯୁଗଳ ମୂର୍ତ୍ତି, ଏହାକୁ ମଧ୍ୟ ଦର୍ଶନ କରି ମଣିଷ କଳି ଯୁଗରୁ ମୁକ୍ତି ପାଇଥାଏ। ଇଏ ଗୋଟେ ଦିବ୍ୟ ମୁହୂର୍ତ୍ତ ଦେଖନ୍ତୁ। ଭଗବାନଙ୍କର ଆଜି ଜନ୍ମ ଅବସରରେ ଅନେକ ଅନେକ ଶ୍ରଦ୍ଧାଳୁମାନେ ଇସ୍କନ ମନ୍ଦିର ପ୍ରାଙ୍ଗଣରେ ଆସିକି ପହଞ୍ଚନ୍ତି। ଏ ଦେଖନ୍ତୁ, ଏ ଯେଉଁ ଦୃଶ୍ୟ, ଇଏ ଏକ ମନୋରମର ଦୃଶ୍ୟ। ଭଗବାନ ରାଧାରାଣୀ, ମା ରାଧାରାଣୀଙ୍କ ସହିତ ଭଗବାନ କୃଷ୍ଣଙ୍କର ଦିବ୍ୟ ଲୀଳା। ଏ ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଜଗନ୍ନାଥ ମଣିମାଙ୍କର ଦୃଶ୍ୟ ମଧ୍ୟ ଦେଖନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ବିରାଜମାନ କରିଛନ୍ତି, ଦେବୀ ମାତା ସୁଭଦ୍ରିକା ମଧ୍ୟ ବିରାଜମାନ କରିଛନ୍ତି, ତାଙ୍କ ପାଖରେ ବଡ଼ ଭାଇ ବଳଭଦ୍ର ମଧ୍ୟ ବିରାଜମାନ କରିଛନ୍ତି, ସୁଦର୍ଶନ ମଧ୍ୟ ଅଛନ୍ତି। ଚତୁର୍ଦ୍ଧା ମୂର୍ତ୍ତି, କଳିଯୁଗର ନିତ୍ୟ ଦିବ୍ୟ ସମସ୍ତଙ୍କୁ ମୁକ୍ତି ଦେଉଥିବା ଠାକୁର ମହାପ୍ରଭୁ ଜଗନ୍ନାଥ ମଧ୍ୟ ଅପଲକ ନୟନରେ ମହାପ୍ରଭୁ ସମସ୍ତଙ୍କୁ ଯେଉଁଭଳି ଭାବରେ ଦେଖନ୍ତୁ ଦର୍ଶନ ଦେଉଛନ୍ତି ଏବଂ ଦର୍ଶନ କରୁଛନ୍ତି, ଏହା ମଧ୍ୟ ଗୋଟେ ଲାବଣ୍ୟ ରୂପ। ଦେଖନ୍ତୁ, ସମସ୍ତେ ଭାବ ବିହ୍ୱଳ, ସମସ୍ତେ ଭଗବାନଙ୍କ ଏଥିରେ ଭାବ ବିହ୍ୱଳ। ଆଜ୍ଞା, ଆଜି ଗୋଟେ ବଡ଼ ସୌଭାଗ୍ୟର ଦିନ, ମହାପ୍ରଭୁ ଭଗବାନ କୃଷ୍ଣ ଜନ୍ମଗ୍ରହଣ କରିବେ। ଆପଣ ଦେଖୁଥିବେ ଭୁବନେଶ୍ୱର ଇସ୍କନ ଚତୁଃପାର୍ଶ୍ୱରେ ଭକ୍ତମାନଙ୍କର ସମାଗମ ଲାଗିଛି। ଏ ଭାବର ମୁହୂର୍ତ୍ତ, ଏଇ ସମୟରେ ଟିକେ କିଛି କୁହନ୍ତୁ ଅମୃତର କଥା।
ପ୍ରଥମେ ଆମେ ଇସ୍କନ ତରଫରୁ ସାରା ବିଶ୍ୱବାସୀ, ସାରା ଓଡ଼ିଶାବାସୀ, ସମସ୍ତ କୃଷ୍ଣ ଭକ୍ତମାନଙ୍କୁ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଚେତନା ସଂଘ ଇସ୍କନ ତରଫରୁ ଧନ୍ୟବାଦ ଦେଉଛୁ ଆଜି ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ। ଆଜି ପ୍ରଭୁଙ୍କର ଶୁଭ ଆଗମନ ହେଇଛି ଧରାପୃଷ୍ଠକୁ ସବୁ ଭକ୍ତମାନଙ୍କର ଇଚ୍ଛା ପୂର୍ଣ୍ଣ କରିବା ପାଇଁ ଏବଂ ଧର୍ମ ସ୍ଥାପନ କରିବା ପାଇଁ ତାଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା, ତା ସାରା ବିଶ୍ୱବାସୀ ଆଜି କୃଷ୍ଣମୟ, ଯୋଉଠି ଦେଖିବେ କୃଷ୍ଣ, କୃଷ୍ଣମୟ ହେଇଯାଇଛି ସାରା ଜଗତ ଆଜି। ତେଣୁ ଏଇ ସୁ ଅବସରରେ ହଜାର ହଜାର ଶ୍ରଦ୍ଧାଳୁମାନେ ଆସିଛନ୍ତି, ଦର୍ଶନ କରିଛନ୍ତି ଏବଂ ତାଙ୍କର ନୈବେଦ୍ୟ ଅର୍ପଣ କରିଛନ୍ତି ଏବଂ ଦର୍ଶନ କରିକି ଆନନ୍ଦ ଯାଇଛନ୍ତି।
କେତେବେଳେ କେତେବେଳେ ରହିଛି ଆପଣଙ୍କର ନୀତିକ୍ରାନ୍ତି ଭଗବାନଙ୍କର? ଆପଣଙ୍କର ତ ସକାଳୁ ନୀତିକାନ୍ତି ରହିଛି, ଆଜି ରାତିର ମଧ୍ୟରାତିରେ ଭଗବାନ ଜନ୍ମଗ୍ରହଣ କରିବେ, ଏ ସମୟରେ ନୀତି କଣ?
ଏବେ ଭଗବାନ ଭକ୍ତଙ୍କର ଦର୍ଶନ ଚାଲିଛି। ଦର୍ଶନ ସରିଲା ପରେ ଭଗବାନଙ୍କର ସେପଟେ ମଧ୍ୟ ଅଭିଷେକ ଚାଲିଛି। ଯେଉଁମାନେ ଶ୍ରଦ୍ଧାଳୁ ଆଜି ଅଭିଷେକ କରୁଛନ୍ତି, ସ୍ନାତ ମୁହୂର୍ତ୍ତରେ ଆଜି ଚାଲିଛି। କାଲି ବୈଷ୍ଣବ ମଧ୍ୟରେ ପୁଣି ରାତି 12ଟାରେ ଅଭିଷେକ ଆରମ୍ଭ ହେବ, ପୁଣି ରାତି 1ଟାରେ ସରିବ। 2 ଦିନର ଜନ୍ମାଷ୍ଟମୀ ଆଜି ସ୍ନାତ ମୁହୂର୍ତ୍ତରେ ଅଛି, କାଲି ବୈଷ୍ଣବ ମୁହୂର୍ତ୍ତରେ ହେବ।
ଦେଖନ୍ତୁ, ଗୋଟେ ସୁନ୍ଦର କଥା ମଧ୍ୟ କହିଲେ, ଭଗବାନଙ୍କର ଲୀଳା, ଭଗବାନଙ୍କର ଯେଉଁଭଳି ଭାବରେ କଥା ମଧ୍ୟ ରହିଛି, ଗୋଟେ ସମସ୍ତଙ୍କର ଲାବଣ୍ୟମୟ କଥା। ଏ ଯୋଉ କଥା ଭିତରେ ଆମେ ଆଲୋଚନା କରିବା ଏବଂ ଅନ୍ୟ ଜଣେ ଭକ୍ତଙ୍କ ସହିତ ଆଲୋଚନା କରିବା ଏବଂ ଭକ୍ତର କଥା ମଧ୍ୟ ଆମେ ଶୁଣିବାକୁ ମଧ୍ୟ ଚେଷ୍ଟା କରିବା ସୁନ୍ଦର ଭାବରେ। ଦେଖନ୍ତୁ, ଆମ ସହିତ ଆଉ ଜଣେ ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି। ଦେଖନ୍ତୁ, ସେ ମଧ୍ୟ ତାଙ୍କର ଯୋଉ ଡ୍ରେସ କୋଡ ରହିଛି ସେଇଥିରେ ଅଛନ୍ତି, ସେଥିରେ ମଧ୍ୟ ଭଗବାନଙ୍କ ପ୍ରତି କିଭଳି ଭାବରେ ଭକ୍ତି ରହିଛି। ସୁନ୍ଦର ଭାବରେ କଥା। ଆଜି ମହାପ୍ରଭୁ ଭଗବାନଙ୍କର ଜନ୍ମ ଉତ୍ସବ, ଏଇ ଅବସରରେ କଣ?
आज हम उड़ीसा कौन सी
जी, बोलिए बोलिए।
ये उड़ीसा में हम भगवान श्री कृष्ण जी का जन्मदिन में आए हैं। सिक्योरिटी के पर्पस में OSSF की तरफ से हमारा जो बंदोबस्त किया गया है, हम जहाँ जहाँ भी है हमारे सारे बंदे देख रहे होंगे और सभी इस महल को बहुत आनंद के साथ ले रहे हैं और सबको मैं बधाई देता हूँ आज जन्माष्टमी की और सभी देशवासियों को भी बधाई देता हूँ हमारे इस पावन अवसर पर आने के लिए। सबको बहुत बहुत धन्यवाद।
ଆଉ ଗୋଟେ ସୁନ୍ଦର କଥା ମଧ୍ୟ ଆପଣମାନେ ଦେଖନ୍ତୁ, ଇଏ ଯେଉଁ ଦିବ୍ୟ ଫୁଲ ବ୍ରହ୍ମକମଳ, ଯାହାକି ବିରଳ, ଏ ପୃଥିବୀ ପୃଷ୍ଠରେ ଦେଖିବା ମଧ୍ୟ ବିରଳ। ଆମେ ତାଙ୍କଠାରୁ ପ୍ରତିକ୍ରିୟା ମଧ୍ୟ ଦେଖିବା। ଆପଣ କୋଉଠୁ ଆସିଛନ୍ତି?
ଗଣ୍ଡମୁଣ୍ଡା, ଗଣ୍ଡମୁଣ୍ଡାରୁ ଏବେ ଫୁଟିଲା ଇଏ।
ଏ ସାଙ୍ଗେ ସାଙ୍ଗେ ଫୁଟିଲା। ବ୍ରହ୍ମକମଳ ଆମେ ଶୁଣିଛୁ ଫୁଟିଲେ ମଧ୍ୟ ସବୁ ଭଲ କଥା, ଆଉ ଆପଣ ଯେତେବେଳେ ଫୁଟିଲା ସାଙ୍ଗେ ସାଙ୍ଗେ ଭଗବାନଙ୍କ ପାଇଁ ନେଇକି ଆସିଛନ୍ତି।
ହଁ, ଆଜି ଗୋଟେ ଭଲ ଦିନରେ, ଶୁଭ ଦିନରେ, କୃଷ୍ଣଙ୍କ ଜନ୍ମଦିନରେ ଆଜି ଫୁଟିଛି। ତେଣୁକରି ସେ ଆମେ ଜାଣିଲୁ ଯେ ଆମ ପାଖରେ ଫୁଟିଲା, ତା ପାଇଁ ଯିଏ ଆଣିପାରିବ ସେ ତାର ଭାବିକି ସେ ଫୁଟେଇଲା, ଆଉ କ'ଣ।
ଭଗବାନ ଆପଣଙ୍କ ଘରକୁ ଆଜି ଆସିଛନ୍ତି ଅନୁମାନ ହେଉଛି?
ଭାବୁଛୁ ସେ ଈଶ୍ୱରଙ୍କ, ଯଦି ଈଶ୍ୱର ସତ୍ୟ ତାହେଲେ ଏଇଟା ନିଶ୍ଚିତ ସତ୍ୟ।
ମାନେ ଯେଉଁ ଦୃଶ୍ୟ ଦେଖୁଥିଲେ, ଇଏ ଗୋଟେ ଭାବର, ଏ କଥାକୁ ଯେତେ ଆପଣମାନେ ଶୁଣିଲେ ମଧ୍ୟ ସେ କଥା ଆପଣଙ୍କୁ ଅମୃତ ଲାଗିବ। ତେଣୁ ଇଏ ହେଉଛି ଭୁବନେଶ୍ୱର ଇସ୍କନ। ଏଠି ଭଗବାନଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଣ୍ଟୁଙ୍କ ସହିତ ବିଶ୍ୱଜିତ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।